आज ही डाउनलोड करें और अपने पसंदीदा शोज का आनंद लें।
ବାବା, ତମେ ଯୋଉଠି ଥିଲେ ବି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମେ ଶାନ୍ତିରେ ଥାଅ। ମୁଁ ଜାଣିଛି ବାବା, ତମେ ଆମମାନଙ୍କୁ ଦେଖୁଛ। ମତେ ସାହସ ଦିଅ ବାବା, ମତେ ଶକ୍ତି ଦିଅ, ଏତେ ଶକ୍ତି ଦିଅ ଯେ ତମକୁ ଆମଠୁ ଛଡ଼େଇ ନେଇଥିବା ଅପରାଧୀକୁ ମୁଁ ଖୋଜି ବାହାର କରିପାରିବି, ତାକୁ ତା ଖରାପ କର୍ମର ସଜା ଦେଇପାରିବି।
ଦିଦି, ନେ।
ନା ରିତୁ, ମତେ କିଛି ବି ଭଲ ଲାଗୁନି, ତୁ ଏସବୁ ନେଇଯା।
ଦିଦି, ତୁ କାଲିଠୁ କିଛି ବି ଖାଇନୁ। ଏମିତି ଯଦି ଖିଆପିଆ ନ କରିବୁ ତାହେଲେ ତୋ ଦେହ ଖରାପ ହେଇଯିବ। ଟିକେ କ୍ଷୀର ପିଇଦେ।
ମୋର ଇଚ୍ଛା ହଉନି ରିତୁ, ତୁ ନେଇଯା ପ୍ଲିଜ୍। ରାଘବ, ସବୁ କାମ ଭଲରେ ଭଲରେ ହେଇଗଲା?
ଦାହ ସଂସ୍କାର ଭଲରେ ଭଲରେ ହେଇଗଲା।
ମାନି କେମିତି ଅଛି? ତା ମନଟା ଭାଙ୍ଗି ଯାଇଥିବ। ଗୋଟେ ଝଟକାରେ ତାର ସବୁ ଖୁସି ହଜିଗଲା। ବାହା ହେଲା, ପରିବାର ଫେରି ପାଇଲା, ହେଲେ ତାର ସବୁ ଖୁସିକୁ ଭଗବାନ ସାଙ୍ଗେ ସାଙ୍ଗେ ଛଡ଼େଇ ନେଲେ।
ମା, ଆପଣ ଆଉ ମନ କଷ୍ଟ କରନ୍ତୁନି। ମାନି ନିଜକୁ ସମ୍ଭାଳିଲାଣି, ଏବେ ଆପଣ ନିଜକୁ ସମ୍ଭାଳନ୍ତୁ।
ରାଘବ, ଅଭିର ବେଲ୍ କଥା କ'ଣ ହେଲା?
ଦାଦା ମାନି ଘର ଲୋକମାନଙ୍କୁ ନେଇ ତାଙ୍କ ଘର ଛାଡ଼ିଲା ପରେ ଆଡ଼ଭୋକେଟକୁ ନେଇ ପୋଲିସ ଷ୍ଟେସନ ଯିବେ। ଦେଖାଯାଉ ତାପରେ କ'ଣ ହେଉଛି। କିନ୍ତୁ କେସ୍କୁ ଦେଖିଲେ ବେଲ୍ ମିଳିବ ବୋଲି ମୋତେ କାହିଁ ଲାଗୁନି। ମୁଁ ବୁଝିପାରୁନି ହଠାତ୍ ଅଭି ଏତେ ଜୋର କ'ଣ ପାଇଁ ରାଗିଗଲା।
ତାମାନେ ତମେ କ'ଣ କହୁଛ ଏ ମର୍ଡର ମୋ ଭାଇ କରିଛି? ମାନିର ବାପାଙ୍କ ଉପରକୁ ମୋ ଭାଇ ଗୁଳି ଚଳେଇଛି?
ମୋ କହିବାର ଅର୍ଥ ସେୟା ନୁହେଁ।
ତାହେଲେ ତମେ ଏକଥା କହିଲ କ'ଣ ପାଇଁ?
ଦେଖ, ସେତେବେଳେ ଆଉ କେହି ନଥିଲେ ଯାହା ପାଖରୁ ବନ୍ଧୁକ ବାହାରିଛି, ତାହେଲେ କିଏ ଆଉ ମାରିବ? ମୋ ପ୍ରଶ୍ନ ହେଉଛି ଅଭି କ'ଣ ପାଇଁ ତା ପକେଟରେ ବନ୍ଧୁକ ରଖିଥିଲା?
ନା, ମୁଁ ଏକଥାକୁ ଜମା ବି ବିଶ୍ୱାସ କରିପାରିବିନି। ନା ତା ପାଖରେ ସେ ବନ୍ଧୁକ ଥିଲା, ନା ସେ ତାଙ୍କୁ ମାରିଛି। ହଁ, ମୁଁ ଏତିକି ଜାଣିଛି ମୋ ଭାଇ ଟିକେ ବଦରାଗୀ, କିନ୍ତୁ ସେ କେବେ ବି ମଣିଷ ମାରିପାରିବନି। ଏଇଟା ହେଉଛି ତା ପାଇଁ ଗୋଟେ ଚାଲ ଥିଲା, ଗୋଟେ ଷଡ଼ଯନ୍ତ୍ର ଥିଲା। ମୁଁ ଜାଣିନି ଏସବୁ କିଏ କରିଛି, କାହିଁକି କରିଛି, ଆଉ ଏ ପଛରେ କିଏ ଅଛି। କିନ୍ତୁ ମୁଁ ଏତିକି ଜାଣିଛି ସତ କେବେ ବି ଲୁଚିକି ରହିବନି। ମୋର ବିଶ୍ୱାସ ଯେ ଦିନେ ନା ଦିନେ ସତ ନିଶ୍ଚୟ ବାହାରକୁ ବାହାରିବ।
ଦିଦି, ତୁ ବ୍ୟସ୍ତ ହନି, ସବୁ କିଛି ଠିକ୍ ହେଇଯିବ। ମୋ ମନ କହୁଛି ସତ ନିଶ୍ଚୟ ସାମ୍ନାକୁ ଆସିବ।
ଜିନା, ଯାହା ହବା କଥା ହେଇସାରିଲାଣି, ଆଗକୁ ଯାହା ହବ ସେସବୁ ଆମେ ଦେଖିନେବା। ଏବେ ସେସବୁ ଟେନସନ୍ ନେଇକି ଆଉ ତୁ ତୋ ଦେହ ଖରାପ କରନା।
ରାଘବ, ମୋ ଅଭିକୁ ବେଲ୍ ମିଳିବା ଦରକାର। ମୁଁ ଆଉ କିଛି ବି ଜାଣିନି କି କିଛି ବି ଜାଣିବାକୁ ଚାହୁଁନି, ବାସ୍।
ଚାଲ ଦଉନ ବାବୁ, ଆମେ କୋର୍ଟକୁ ଯିବା।
ସାର୍, ମୁଁ ମୋ କ୍ଲାଏଣ୍ଟଙ୍କ ସାଙ୍ଗରେ ପ୍ରାଇଭେଟଲି କଥା ହେବାକୁ ଚାହେଁ।
ଚାଲନ୍ତୁ।
ଦାଦା, ଦିଦି ଆଉ ରାଘବ ଭାଇ ଆସିନାହାନ୍ତି?
ନାଇଁ, ଜିନାର ଦେହ ଟିକେ ଖରାପ ହେଇଯାଇଛି ଆଉ ମା ବି ଟିକେ ଅସୁସ୍ଥ ହୋଇପଡ଼ିଛନ୍ତି। ସେଥିପାଇଁ ମୁଁ ରାଘବକୁ ଆଉ ଚାରୁଙ୍କୁ କହିଲି ଯେ ଘରେ ରହି ସେମାନଙ୍କ କଥା ବୁଝିବା ପାଇଁ।
ଶଶୀ ସାର୍, ଚାଲନ୍ତୁ ଆମେ ବି କୋର୍ଟ ଯିବା। ଅଭିବାବୁଙ୍କ ବେଲ୍ ପେପର ରେଡ଼ି କରିବାକୁ ହେବ। ଆଜି ବେଲ୍ ପେପର ଯେମିତି ମିଳିପାରିବ।
ଚାଲନ୍ତୁ ସାର୍।
ବାବା, ତମେ ଯୋଉଠି ଥିଲେ ବି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମେ ଶାନ୍ତିରେ ଥାଅ। ମୁଁ ଜାଣିଛି ବାବା, ତମେ ଆମମାନଙ୍କୁ ଦେଖୁଛ। ମତେ ସାହସ ଦିଅ ବାବା, ମତେ ଶକ୍ତି ଦିଅ, ଏତେ ଶକ୍ତି ଦିଅ ଯେ ତମକୁ ଆମଠୁ ଛଡ଼େଇ ନେଇଥିବା ଅପରାଧୀକୁ ମୁଁ ଖୋଜି ବାହାର କରିପାରିବି, ତାକୁ ତା ଖରାପ କର୍ମର ସଜା ଦେଇପାରିବି। ମୁଁ କୋର୍ଟ ଯାଉଛି।
ମାନିଦି, ମୁଁ ବି କୋର୍ଟ ଯିବି।
ସନି, ତମେ କ'ଣ ପାଇଁ ମୋ ସାଙ୍ଗରେ ଯିବ? ତମେ ଏଠି ରାନୀ ଆଉ ନାନୀ ପାଖରେ ଥାଅ।
ନା ମାନିଦି, ପ୍ଲିଜ୍ ତମେ ମନା କରନି। ଭାଇ ପାଇଁ ମୋତେ ବି ବହୁତ ଖରାପ ଲାଗୁଛି। କିଏ ଜାଣି ତା ବେଲ୍ ହେଇପାରିବ ନା ନାହିଁ। ମୁଁ ବି ତୁମ ସାଙ୍ଗରେ ଯିବି ମାନିଦି, ପ୍ଲିଜ୍।
ଠିକ ଅଛି, ଚାଲ। ରାନୀ, ତୁ ନାନୀ ପାଖରେ ଥିବୁ, ଚାଲ।
Thank you, thank you so much Mister Mohanty.
ଅଭିବାବୁଙ୍କୁ bail କରିପାରିବା ଏତେଟା ସହଜ ନଥିଲା। ଆପଣମାନେ ଯଦି ଧନ୍ୟବାଦ ଦେବାକୁ ଚାହାନ୍ତି ତାହେଲେ ମାନି ମ୍ୟାଡ଼ାମକୁ ଦିଅନ୍ତୁ। ଯାହା ବି ସମ୍ଭବ ହେଇପାରିଛି ଜଜ୍ଙ୍କ ଆଗରେ ତାଙ୍କର ନିର୍ଭୁଲ ଷ୍ଟେଟମେଣ୍ଟ ପାଇଁ ହେଇପାରିଛି। ଏକ୍ସକ୍ୟୁଜ୍ ମି, ମୋତେ କିଛି ଆଡ଼ିସନାଲ୍ କୋର୍ଟ ପେପର ଏଠୁ ନେବାକୁ ହେବ, ମୁଁ ଏବେ ଆସୁଛି।
ମାନି, ବହୁତ ବହୁତ ଧନ୍ୟବାଦ ତମକୁ। Thank ଗଡ୍ ଅଭି, ତୋ ବେଲ୍ ହେଇଗଲା। ଓକେ, ତମମାନେ ମିଶିକି ଘରକୁ ଯାଅ, ମୁଁ ଟିକେ ଛାଡ଼ିକି ଯାଇ ଘରେ ପହଞ୍ଚିବି। ମୋ ମୋବାଇଲଟା କାହିଁକି କେଜାଣି କାମ କରୁନି, ମୁଁ ଗଲାବେଳକୁ ବାଟରେ ରିପେୟାର କରିକି ଯାଇ ପହଞ୍ଚିବି ଘରେ। ଯାଅ ତମମାନେ। ଏ ସନି, ତୋ ମମ୍କୁ କହିଦେବୁ ମୁଁ ଟିକେ ଡେରିରେ ଯାଇକି ପହଞ୍ଚିବି, ହେଲା?
ହଁ ବାବା, ଠିକ୍ ଅଛି। ଏବେ ଆମେ କ'ଣ କରିବା?
ଏ ଯେ ଆପଣ ମୋ ସାଙ୍ଗରେ ଯିବେ। ମୋ ପିଇସି ନାନୀ ଆଉ ରାନୀ ଯୋଉଠି ରହୁଛନ୍ତି ଆମେ ସେଇଠିକି ଯିବା। ଏମିତି ବହୁତ କଥା ଅଛି ଯାହା ଆପଣ ଜାଣିବା ଦରକାର। ମୁଁ ନାନୀକୁ କହିଥିଲି ଆପଣଙ୍କ ବେଲ୍ ହେଇସାରିଲା ପରେ ଆମେ ସମସ୍ତେ ଏକାଠି ବସି କଥା ହେବା।
ଠିକ ଅଛି, ଚାଲ।